ମୃତ୍ୟୁ ପରେ ବି ଶରୀର ମୂଲ୍ୟବାନ। ମୃତ୍ୟୁ ପରେ ତାହା ଅନ୍ୟ ଲୋକଙ୍କ ପାଇଁ ଜୀବନଦାନ ହୋଇପାରେ। ଏଭଳି କିଛି ମହତ୍ ଉଦ୍ଦେଶ୍ୟ ରଖି ନିଜ ନିଜ ଶରୀରକୁ ଦାନ କରିଛନ୍ତି ପୁରୀ ନିମାପଡ଼ା ଅଞ୍ଚଳ ରାକେଶ ମହାନ୍ତି। ନିଜ ବିବାହ କାର୍ଯ୍ୟକ୍ରମ ଅବସରରେ ଏପରି ଘୋଷଣା କରିଛନ୍ତି। ଲୋକଙ୍କୁ ଅଙ୍ଗ ଏବଂ ଶରୀର ଦାନ ପାଇଁ ପ୍ରୋତ୍ସାହିତ କରିବାକୁ ଏଭଳି ପ୍ରୟାସ କରିଥିବା କହିଛନ୍ତି ରାକେଶ। ଆଗାମୀ ଦିନରେ ଆହୁରି ବ୍ୟକ୍ତି ଏପରି ଭାବରେ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଛନ୍ତି।
ଆମେ ଚେଷ୍ଟା କରୁଛୁ ବହୁତରୁ ବହୁତ ଅରବର ଓଡ଼ିଶା, ଆମର ସାରା ଓଡ଼ିଶାରେ ଆମର ଲୋକ ଅଛନ୍ତି, ଆମେ ସବୁ ଲୋକଙ୍କୁ ଏ ଅଭିଯାନରେ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସେମାନଙ୍କର ମୁଖ୍ୟ ହିସାବରେ ପ୍ରଥମ ଆରମ୍ଭ ମୁଁ ମୋଠୁ ଆରମ୍ଭ କଲି। ଆଉ ବୋଧେ ଆଜି ଆହୁରି 5ରୁ 6 ଜଣ ଆମ ଲୋକ ବୋଧେ ଏଠି ଅଙ୍ଗଦାନ କରିବା ପାଇଁ ଯୋଜନା ଆମେ କରିସାରିଲୁଣି। ଆଉ ଯେଉଁମାନଙ୍କର କାଗଜପତ୍ର କାମ ବର୍ତ୍ତମାନ ବୋଧେ ଚାଲିଛି।
ମୁଁ ତାଙ୍କ ନିଷ୍ପତ୍ତିକୁ ତ ବହୁତ ସମ୍ମାନ ଜଣାଉଛି ଆଉ ତାଙ୍କ ନିଷ୍ପତ୍ତି ଉପରେ ମୁଁ ବହୁତ ବି ଖୁସି ଅଛି। ଆଉ ତାଙ୍କୁ ଆଜି ଏଭଳିଆ ଡିସିସନ୍ ନେଇକି ମୁଁ ତ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଦେନ୍ ସିଏ ମୋ ସ୍ୱାମୀ ବୋଲି ବି ମୁଁ ବହୁତ ଭାଗ୍ୟ।